ଓମ୍ ଜୟ ମା ମହାଲକ୍ଷ୍ମୀ। ବିଷ୍ଣୁଙ୍କ ଠାରେଦ୍ରୋହିହୋଇ ମୁରାସୁରର ଯାତନା। ଜୟ ବିଜୟ ବୈକୁଣ୍ଠ ଗାଇ ହୋଇଥିଲେ, ଅଭିଶାପ ପାଇ ସେ ଅସୁର ଜନ୍ମ ହେଲେ। ମହାବଳଶାଳୀ ଦୈତ୍ୟ ବ୍ରହ୍ମା ଥାଏ ଜାତ, ଉର୍ବଶୀ ତା ମାତା ଅଟେ ତାରକ ସମ୍ଭୂତ। ଘୋର ତପ କରେ ଦୈତ୍ୟ ବ୍ରହ୍ମାଦି ଦେବର, ତିନି ଭୁବନ ଜିଣିଲା କିଞ୍ଚିତ ପ୍ରକାର। ମର୍ତ୍ତ୍ୟପୁର ରାଜାଙ୍କୁ ସେ କରଗତ କଲା, ସ୍ୱର୍ଗପୁରରେ ଦୋହିତ ଯାଇ ଢାଳି ଦେଲା। ଇନ୍ଦ୍ର ଆଦି ଦିଗପାଳ ପଶିଲେ ଶରଣ, ମୁରାର ଆଜ୍ଞା ମାନି ରହିଲେ ଦୁଃଖେନ। ଯମକୁ ଡାକି ବୋଇଲା କ୍ରୋଧେ ମୁରାସୁର, ମୋ ଆଜ୍ଞାରେ ନ ନାଶିବ ଜୀବଙ୍କୁ ଏଥର। ପୁଣି ଯମ ଭୟେ ବୋଲେ ଆହେ ଦୈତ୍ୟ ସାଇ, ବିଷ୍ଣୁଙ୍କର ଆଜ୍ଞା ପାଇଁ ଏ କାର୍ଯ୍ୟ କରଇ। ତେଜେ ନ କରିବି ଭସ୍ମ ହୋଇବ ଶରୀର। ଏସନ ଆଜ୍ଞା ଦେଇନ ଶାନ୍ତି ଲକ୍ଷ୍ମୀ ବର, ଯେବେ ତୁମ୍ଭେ ସେ ବିଷ୍ଣୁଙ୍କୁ ମାଗି ନ ପାରିବ, ତେବେ ତ ତୁମ୍ଭର ଯଶ ଜଗତେ ରହିବ। ପାଳିବି ଅବଶ୍ୟ ଜାଣ ଆଜ୍ଞାକୁ ତୋହର, ଗର୍ବେ ମୋର ବଲେ ତୋର ପ୍ରଭୁ କେଉଁଠାର। ଜାନକୀ କହ ମତେ ଯିବି ଭିକ୍ଷାଇ, ଯମ ବୋଲେ ସେ ପ୍ରଭୁ ଶୁଣି। କି ଅସମ୍ଭବ ସ୍ଥିତି ଚିତ୍ତ ସୁଧୀର, ତହିଁ ଯାଇ ଦୈତ୍ୟରାଜ କରେ ଦୋଷ। ପୁଣି କ୍ରୋଧେ ମୁରାସୁର କହିଲା ଗର୍ବେ, କ୍ଷୀର ସମୁଦ୍ର ମଧ୍ୟରେ ବସି ସେ ରହିଲେ। ସେତେବେଳେ ସେ ପ୍ରତାପୀ ଦୈତ୍ୟ କହିଲେ, କ୍ଷୀର ସାଗର ପାଇଁ ବିଳମ୍ବ ନ ହୋଇ। ବିଷ୍ଣୁଙ୍କ ଭୁବନ ଜାଣି ହେଲେ ଲୋକ ବ୍ରହ୍ମାଦିକ ସଭେ ଆସି ପ୍ରତାପୀ ପ୍ରଦୀପ। ହେ ଦ୍ୱିଜକୁଳ କହିଲା ତାଙ୍କୁ, ଲକ୍ଷ୍ମୀଙ୍କୁ ସେ ବୋଇଲେ, ହରି ସଖୀ ଶୁଣ, ବୋଇଲା ମୋର ଏହି ପୁରକୁ ଆସହି, ତୁମ୍ଭେ ଶଙ୍ଖଗିରି ଶିଖେ ବିଜେ କରୟାଇ। ଆଜ୍ଞା ପାଇଁ ମହାଲକ୍ଷ୍ମୀ ସଖୀଗଣ ନେଇ ଶଙ୍ଖଗିରି ପରେ ପଦ୍ମ ଫୁଲ ରହେ ଯାଇ। ଅକସ୍ମାତେ ପଦ୍ମ ଫୁଲ ହୋଇଲା କୟାତ, ରହିଲେ ସେ ପଦ୍ମ କେଶରେ ଜଗନ୍ନାଥ। ପୁର ମଧ୍ୟେ ହରି ଏଣେ ମାୟା ଆଇଲେ, ସର୍ବେ ଅଦୃଶ୍ୟ ହୋଇଲେ ବାଳକ ରୂପରେ। ଶୋଇଲେ ଖୋଜି ନ ଯାଏ ପ୍ରତାପୀ ରହିତ, ସେହି ନଗୁ ତୁଷା ଦେଖି ହୋଇଲା ଚିନ୍ତିତ। ଦେଖିଲା ବାଳକ ଏକ ଶୋଇନ ବସଇ, କୋଳେ ଉଠାଇ ନ ଆଣିବ ଭାବିଲା ସେହି। ଟେକନ୍ତେ ମେରୁମଣ୍ଡଳ ପଡ଼ିଲେ ଗରୁ, ଉଠାଇ ନ ପାଇ ଦୈତ୍ୟ କ୍ରୋଧେ ରାଜ୍ୟ ଫେରୁ। ଭାବିଲା ବାଳକ ମାତ୍ର ନ ପାରେ ଉଠାଇ, ପୁଣି ଆଉ ବେଲେ ସେହି ଡରିଲା କି ଯାଇ। ଉଶ୍ୱାସ ହୋଇ ନ ହୋଇ ରହି ଘେନିଲା। ଆନନ୍ଦ ହୋଇ ଦୈତ୍ୟ ବାହାରି ଆସିଲା। ଓମ୍ ଜୟ ମା ଲକ୍ଷ୍ମୀ।